ଲାଗୁଛି। ଖାଇଲି ପନିର ଡୋସା, ବହୁତ ହି ବେଶୀ ବଢ଼ିଆ ଥିଲା। ଦେନ୍ ମୁଁ ଭୁଲି ଯାଇଥିଲି କି ମୁଁ ସାଟରଡେ ସଣ୍ଡେ ଦୁଇଟାକୁ ସୁଟ୍ କରୁଛି, ତ ମନଟା ଦୁଃଖ ହେଇଗଲା। ବା ଓକେ ଥିଲା। ଏଟା ସବୁ କେତେ ଆସୁଛି ଭାଇ? ଏଠି ଯେତେ ଲୋକ ଅଛନ୍ତି, ଏତେ ଲୋକଙ୍କୁ ଦେଖିକି ହିଁ ମୋତେ ଡର ଲାଗିଲାଣି। ଫର୍ଷ୍ଟ ରାଉଣ୍ଡର ଆମର କିଛିଟା ଶାଢ଼ୀ କିଣା ହେଇଯାଇଛି। ବାକି ଭାଇ, ଏତେ ଭିଡ଼ ଅଛି ଭାଇ, କେତେ ଭିଡ଼ ଦେଖନ୍ତୁ। ଆଗରେ ଅଛି ଗାଡ଼ି। ଆମେ ତ ପୁରା ମାନେ ମେହନତର ସହିତ ନେଇକି ଆସିଲୁ ଏତେ ସାରା। ଭାଇ ଜଣେ ଯାହା ବି ଆସିଲେ ଆମ ସହିତ। ଯଦି ଆପଣ ଏଠି କେବେ ମୋମୋ ଖାଇନାହାନ୍ତି, ଡେଫିନେଟଲି ଥରେ ଟ୍ରାଏ କରିବେ। ଚିକେନ୍ ୱିଙ୍ଗସ୍ ବହୁତ ଟେଷ୍ଟି, ମୋମୋ ବହୁତ ଟେଷ୍ଟି। ସୋ ଏବେ ସେରୱାନୀ ସପିଂ ଚାଲିଛି ଆକ୍ଚୁଆଲି। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ମାନେ ଫ୍ରେଶ୍ ତ ହେଇଯାଇଥିଲି, ରେଡ଼ି ହେଇଗଲି। ଭାଇ, ଏତେ କମ୍ଫର୍ଟେବଲ୍ ଟପ୍ ପିନ୍ଧିଛି because ଏତେ ଗରମ ଭୁବନେଶ୍ୱରରେ ହେଉଛି, ଭଗବାନ, ମୋ ଦେହ ତ ବିଲକୁଲ ବି ଭଲ ନାହିଁ। ଆଉ ଲେଟ୍ କରିବାନି, 11ଟା ବାଜିଗଲାଣି। ମୋତେ 11:30 ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବାର ଅଛି। ବଟ୍ ପହଞ୍ଚିବା ଆଗରୁ ଆକ୍ଚୁଆଲି ମୋତେ ଆଇସ୍ ଟି ବନେଇକି ନେଇକି ଯିବାର ଅଛି, because ଯିଏ ଆସୁଛନ୍ତି ତାଙ୍କୁ ଆଇସ୍ ଟି ବହୁତ ବେଶୀ ପସନ୍ଦ। ତ ମୁଁ ଭାବିଲି ଗୋଟେ ଛୋଟ କ୍ୟୁଟ୍ ସା ସରପ୍ରାଇଜ୍ ପାଇଁ ତାଙ୍କ ପାଇଁ ଆଇସ୍ ଟି ବନେଇଦେବା। ତ ଆଇସ୍ ଟି ଏବେ ବନେଇ ଦେଉଛି, ଦେନ୍ ବାହାରିବା ଏୟାରପୋର୍ଟ ପାଇଁ। So let's go. So ice tea ବନେଇବା ପାଇଁ ଫାର୍ଷ୍ଟ କିଛି ନାହିଁ, ନର୍ମାଲ ଥଣ୍ଡା ପାଣି ନିଅନ୍ତୁ। ଥଣ୍ଡା ପାଣି ହେଇଗଲା। ଦେନ୍ ଏଇଟା ଆକ୍ଚୁଆଲି ନେସ୍ଲେର ଆଇସ୍ ଟି ଅଛି। ଆପଣଙ୍କୁ ଯେଉଁ ବ୍ରାଣ୍ଡ ପସନ୍ଦ, ଯାହା ପସନ୍ଦ, ଆପଣ ଆକର୍ଡ଼ିଂଲି ନେଇପାରିବେ। ତ ମୁଁ ଆକ୍ଚୁଆଲି ନିଏ ଟିକେ ଅଧିକା, because ଟିକେ ଫ୍ଲେଭର ଭଲ ଆସେ ବୋଲିକି। ବାସ୍, ହେଇଗଲା। ବାସ୍, ତାକୁ ଖାଲି ମିକ୍ସ କରିଦିଅନ୍ତୁ। ଆଉ ତାପରେ ଏଥିରେ ଆପଣ ଆକ୍ଚୁଆଲି ଆଇସ୍ କ୍ୟୁବ୍ସ ବି ଦେଇପାରିବେ। ତ ମୁଁ ଭାବୁଛି ଆଇସ୍ କ୍ୟୁବ୍ସ ଦେବି ନା ଦେବିନି। ମୋତେ ଲାଗୁଛି ବୋଧେ ଏଇଟା ଠିକ୍ ମିଠା ହେଇଥିବ କି ନାହିଁ, ଟିକେ ଟେଷ୍ଟ ବି କରିଦେବି। ନାଇସ୍, ବହୁତ ହି ବଢ଼ିଆ ହେଇଛି, ଏକ୍ସିଲେଣ୍ଟ। ଏବେ ସବୁ ଜିନିଷକୁ ରଖିଦେବା। ସରି। ସୋ ଫାଇନାଲି ଏବେ ମୁଁ ପୁରା ରେଡ଼ି, ଆଇସ୍ ଟି ବି ରେଡ଼ି ହେଇଗଲା। ଏଇଟା ସବୁ ଥାଉ, ଆସିଲେ ଦେଖିବା। ଆଉ ଏବେ ଚାଲନ୍ତୁ ଯିବା ଏୟାରପୋର୍ଟ, because time ହେଇଗଲାଣି, ସେ ଅଲମୋଷ୍ଟ ପହଞ୍ଚି ଯାଉଥିବେ। ସୋ ତାଙ୍କୁ ସରପ୍ରାଇଜ୍ ଦେବା। ନେକ୍ସଟ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି। ଆଉ ସୋ let's go.
Yeah.
ପିଟିଦେଲା, ବଜେଇଲା ନା? କୋଉଠି ପିଟିଲା? ତାକୁ କିଛି କହିଲନି କ'ଣ ପାଇଁ? ମୁଁ ତ ମୋର ଠିକରେ ଗାଡ଼ି ରଖିଥିଲି, ସେ ହିଁ ପିଟିଲା। ଆସିଯାଇଛି ମୋର ପନିର ଦୋସା। ମୁଁ ବି ଆକ୍ଚୁଆଲି ସକାଳୁ ବ୍ରେକଫାଷ୍ଟ କରିନଥିଲି, ତ ଆମେ ଆସି ଯାଇଥିଲୁ ଭେନସ୍, ଯେଉଁଠି ମୁଁ ଖାଇଲି ପନିର ଡୋସା, ବହୁତ ହି ବେଶୀ ବଢ଼ିଆ ଥିଲା। ଦେନ୍ ରସମଲାଇରୁ ଗୋଟେ ପିସ୍ ଖାଇଲି, because ମୁଁ ଟିକେ ଡାଇଟିଂ ଷ୍ଟାର୍ଟ କରିଦେଇଛି। ମ୍ୟାରେଜରେ ଟିକେ ମୋତେ ଟିକେ ପତଳା ହେବାର ଅଛି। ସୋ ଏବେ ଏଇ କାମ ହେଇଗଲା, ଡନ୍। ଏବେ ଚାଲନ୍ତୁ ଯିବା ନେକ୍ସଟ। ଆଉ ଟିକେ ଟିକେ ଛୋଟ ଛୋଟ କାମ ଅଛି, ଯେତିକି ପାରିବି ମୁଁ ଆପଣଙ୍କୁ ଡେଫିନେଟଲି ଶୋ କରିବି। So let's go. So after one year, ପ୍ରାୟ ଅଲମୋଷ୍ଟ ଘଣ୍ଟାଟେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଗୋଟେ ଜାଗାକୁ ପଳେଇଥିଲି, ଗୋଟେ ମିଟିଂ ଥିଲା। ୱେଦର ପୁରା ଚେଞ୍ଜ ହେଇଯାଇଛି। ମୁଁ ବାହାରିଲା ବେଳକୁ ବହୁତ ହି ବଢ଼ିଆ ୱେଦର ହେଇଛି। ମୁଁ ପଟିଆରେ ଅଛି। କ'ଣ କରିବି ଜାଣିନି, ଯାହା କରିବି ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ବଟ୍ ୟା ଭିତରେ 2 ଘଣ୍ଟା ପଳେଇଛି। ସୋ ଚାଲ। ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ହେଉଛି ନେକ୍ସଟ ଡେ। ତ କାଲି ମୁଁ ଆପଣମାନଙ୍କୁ ଲାଷ୍ଟ ମେ ବି ଦେଖେଇଥିଲି, ଗୋଟେ ମିଟିଂରୁ ମୁଁ ବାହାରୁଥିଲି, ଦେନ୍ ତାପରେ ଜଣଙ୍କ ଘରକୁ ଗଲୁ, ତ ସେଟା ବି ମୁଁ ଆଉ ସୁଟ୍ କରିପାରିଲିନି because ସମସ୍ତେ କ୍ୟାମେରା ଆଗରେ କମ୍ଫର୍ଟେବଲ୍ ନୁହନ୍ତି। ତାପରେ ରାତିରେ ଆସିକି ମୁଁ ବହୁତ ଦିନ ହେଲାଣି ବସିକି ନର୍ମାଲ୍ ଖାଲି ନେଟଫ୍ଲିକ୍ସ ଦେଖିକି ଚିଲ୍ ମାରିନଥିଲି, ତ ସେଇଟା କଲି। ଦେନ୍ ଶୋଇପଡ଼ିଲି। ସକାଳୁ ଉଠିଲା ବେଳକୁ ବି ବହୁତ ଲେଟ୍ ହେଇଗଲା because ଆଜି ସଣ୍ଡେ ଅଛି ଆଉ ମୁଁ ଭୁଲି ଯାଇଥିଲି କି ମୁଁ ସାଟର୍ଡେ ସଣ୍ଡେ ଦୁଇଟାକୁ ସୁଟ୍ କରୁଛି। ତ ତାପରେ ବ୍ରେକଫାଷ୍ଟ କରିକି ଏବେ ଫାଇନାଲି ଟାଇମ୍ ହେଇଛି 1, ଆଉ ଆମେ ଏବେ ଯାଉଛୁ ବାହାରକୁ ଲଞ୍ଚ କରିବା ପାଇଁ। ସୋ ବାହାରେ ଲଞ୍ଚ କରିବୁ, ଦେନ୍ ତାପରେ ଆଜି ବହୁତ ସାରା ଜିନିଷ ପ୍ଲାନିଂ ଅଛି। ତ ଭାବିଲି ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିଦେବା। କାଲିଠୁ ଏବେ ଯାଏଁ କିଛି ତ ସୁଟ୍ କରିନି, କିନ୍ତୁ ଏବେ ବହୁତ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭାବିଲି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ସୋ ଚାଲନ୍ତୁ। ଆଉ ହଁ, ସକାଳୁ ମମି ବି ଆସିଯାଇଛନ୍ତି, ଭାଇ ବି ଆସିଯାଇଛି, because ମୁଁ ଆପଣଙ୍କୁ କହିଛି ନା ୱେଡ଼ିଂ ଅଛି, ମାନେ ବହୁତ ସାରା ୱେଡ଼ିଂ ରିଲେଟେଡ୍ ସପିଂ ବି ହେବାର ଅଛି। ସୋ ସେଇ ରିଲେଟେଡ୍ କିଛି କାମ ଅଛି। ତ ଫାଷ୍ଟ ଯାଇକି ଏବେ ଖାଇଦେବା। ଖାଇବା ପାଇଁ ଯିବି, ଭାବିଛି କି ମୁଁ ମୋର ଫେଭରେଟ୍ ରେଷ୍ଟୁରାଣ୍ଟକୁ ଯିବି। ତ ଦେଖାଯାଉ, ଗାଡ଼ିରେ ବସିଲେ ହିଁ ଜଣାପଡ଼ିବ କି କ'ଣ ହେଉଛି। ସୋ ଲେଟ୍ ହେଲାଣି, ଚାଲନ୍ତୁ ଫାଷ୍ଟ ଯିବା, ଲଞ୍ଚ କରିବା, ଦେନ୍ ଯାହା ଯାହା ହେଉଛି ମୁଁ ସବୁ ଜିନିଷ ଦେଖେଇ, because ଆଜି ଆମର ମୁଭିର ବି ପ୍ଲାନ୍ ଅଛି। ସୋ let's ଗୋ, ଦେଖିବା କ'ଣ ସବୁ ଆମେ କରିପାରୁଛୁ। ସୋ ଚାଲନ୍ତୁ। ମୋର ଇଚ୍ଛା ଥିଲା ଲୋକାଲ ଟେରେସ୍ ଆଣ୍ଡ ଢାବାରେ ଖାଇବା ପାଇଁ, ଯେଉଁଟା ମୋର ଫେଭରେଟ୍ ରେଷ୍ଟୁରାଣ୍ଟ। ଭାଇ, ପୁରା ଫୁଲ୍, ମାନେ ତଳ ଫୁଲ୍, ଉପରେ ବି ଫୁଲ୍। ଆକ୍ଚୁଆଲି ତାଙ୍କ ଖାଇବା କ୍ୱାଲିଟି ବହୁତ ବେଶୀ ବଢ଼ିଆ, ସେଥିପାଇଁ ମାନେ ଗରମରେ ବି ଲୋକ ବସିଛନ୍ତି। ତ ମୁଁ କହିଲି କି ଉପରେ ବି ତ ଫୁଲ୍ ଅଛି, ଆଉ କ'ଣ କରିବା? ଦେନ୍ ଲୋକାଲ କ୍ୟାଫେ ବି ଆମେ ଟ୍ରାଏ କଲୁ, ସେଟା ବି ଫୁଲ୍ ଅଛି। ଭାଇ, ବଢ଼ିଆ କରୁଛନ୍ତି, ଭଲ। ଏବେ ନେକ୍ସଟ ଖୋଜିବା କେଉଁଠି ଗୋଟେ ମିଳିଲେ ସିଟ୍ ଖାଇବା। କିନ୍ତୁ ମୋର ଆଜି ବହୁତ ଇଚ୍ଛା ଥିଲା ଲୋକାଲ ଟେରେସ୍ ଆଣ୍ଡ ଢାବାରେ ଖାଇବା ପାଇଁ, ସେଟା ବି ହେଲାନି। ଲୋକାଲ କ୍ୟାଫେରେ ଇଚ୍ଛା ଥିଲା, ସେଟା ବି ହେଲାନି, because ଏତେ ବେଶୀ ଫୁଲ୍ ଅଛି। ଟାଇମ୍ ମାନେ 1:45 ହେଇଛି, ଯଦି ଏତିକି ବେଳୁ ହିଁ ଫୁଲ୍ ହେଇଯିବ ତ ଆଉ କ'ଣ କୁହାଯିବ? ଚାଲନ୍ତୁ ନେକ୍ସଟ କେଉଁଠି ଦେଖିବା, ଯେଉଁଠି ଖାଇବା ମିଳିବ ସେଠି ଖାଇଦେବା ଆଉ। ବଟ୍ ମୋ ମନଟା ଦୁଃଖ ହେଇଗଲା। ରାଇସ୍, ଫିଶ୍, ଆଳୁ ଭଜା ଆଉ ତାପରେ ମସରୁମ୍, ପନିର ସବୁ ଜିନିଷ ଅଛି। ବଟ୍ ମୋର ମେନ୍ ଫୋକସ୍ ହେଲା ମାଛ ଆଉ ଭାତ। ଆମର ଗୋଟେ ପୁରୁଣା ଜାଗାରେ ଆମେ ଯାଇକି ଖାଇଲୁ। ଖାଇବା ଓକେ ଥିଲା, ମାନେ ପେଟ ତ ପୁରିଲା, ମନଟା ଶାନ୍ତି ହେଲାନି। କିନ୍ତୁ ତାପରେ ଏବେ ଟିକେ ଆଇସ୍କ୍ରିମ୍ ଖାଇବା। ମୁଁ ଆକ୍ଚୁଆଲି ଛାଡ଼ି ଦେଇଛି ମିଠା, ବଟ୍ ଯେହେତୁ ମନଟା ଶାନ୍ତି ହେଲାନି ତ ଗୋଟେ ଆଇସ୍କ୍ରିମ୍ ଖାଇବା। ଏବେ କାମ କରିବା, ବହୁତ ସାରା କାମ ଅଛି। ସୋ ଚାଲନ୍ତୁ ଗାଡ଼ିରେ ବସିଯିବା ଆଉ କାମ ଷ୍ଟାର୍ଟ କରିବା। So let's go. ଏଟା ସବୁ କେତେ ଆସୁଛି? Okay. ବାହାଘର ମାନେ ଭାଇ ଏତେ ସାରା କାମ। ସୋ ଫାର୍ଷ୍ଟ ଆମେ ଯାଇଥିଲୁ କାର୍ଡ଼ସ୍ ଦେଖିବା ପାଇଁ। କାର୍ଡ଼ସ୍ କିଛି ବି ଫାଇନାଲ୍ ହେଲାନି, because ଆମକୁ ଯେଉଁ ଦୋକାନକୁ ଯିବାର ଥିଲା ସେଟା ଆଜି ବନ୍ଦ ଥିଲା। ମୁଁ ଆଜି ଗୋଟେ ଜିନିଷ ରିଅଲାଇଜ୍ କଲି କି ଭାଇ, ଏବେ ମ୍ୟାରେଜ୍ ବହୁତ ବେଶୀ କଷ୍ଟଲି ହେଇଗଲାଣି, because card ଗୋଟେ ଗୋଟେ ବି ₹350 ଅଛି। ତ ଆମକୁ ଯେଉଁଟା ପସନ୍ଦ ଆସୁଥିଲା। ଦେନ୍ ଆମେ ଗଲୁ, କିଛି ଗୋଲ୍ଡ ଦେଖିଲୁ। ଗୋଲ୍ଡ ଡିଜାଇନ୍ କିଛିଟା ଫାଇନାଲ୍ କରାହେଇଛି, because ଆଉ ଟାଇମ୍ ନାହିଁ, ଆଉ ସେଗୁଡ଼ା ବି ମୁଁ ସୁଟ୍ କରିପାରିଲିନି। ଏବେ ଫାଇନାଲି ମମି ଆଉ ମୁଁ ଚାଲୁ ତାରିଣୀ, because ତାରିଣୀରୁ ଶାଢ଼ୀ କିଛିଟା କିଣା ହେବାର ଅଛି, ଯେଉଁଟା ଦିଆ ନିଆ ବି କରାହେବ କି ଯାହା ବି କରାହେବ। ମାନେ ଆଜି କିଣା ହେବନି, ଜଷ୍ଟ ଖାଲି ଆମେ ଦେଖିବା ପାଇଁ ଯାଉଛୁ କି ଭେରାଇଟିଜ୍ କ'ଣ ଅଛି। ମୁଁ ତ ପୁରା ଥକି ଗଲିଣି ଏତିକିରେ। ତ ଚାଲନ୍ତୁ, ଏଠି ଯଦି ମୁଁ ପାରିଲି କିଛିଟା ଆପଣଙ୍କୁ ଦେଖେଇବି ଶାଢ଼ୀ କ'ଣ କ'ଣ ଆଭେଲେବୁଲ୍ ଅଛି। So let's go. ଭାଇ, ଏଠି ଯେତେ ଲୋକ ଅଛନ୍ତି, ଏତେ ଲୋକଙ୍କୁ ଦେଖିକି ହିଁ ମୋତେ ଡର ଲାଗିଲାଣି। ମାନେ ଏତେ ଲୋକ ଖାଲି ଶାଢ଼ୀ ଦୋକାନ ଫ୍ରଣ୍ଟରେ, ଏତେ ବାହାରେ ପାର୍କିଂ, ମାନେ ଭିତରେ ହଲିବାକୁ ବୋଧେ ଜାଗା ନଥିବ। ଭାଇ ସାହାବ, କେତେ ଭିଡ଼ ଦେଖନ୍ତୁ। ମାନେ ଏଠି ଚାଲିବା ପାଇଁ ବି ଜାଗା ନାହିଁ, ଏତେ ବେଶୀ ଭିଡ଼। ଓ ମାଇ ଗଡ୍। ସୋ ଏଇଟା ଗୋଟେ ଶାଢ଼ୀ ଅଛି ଯେଉଁଟା ମୋତେ ପସନ୍ଦ ଆସିଛି, ବହୁତ ବେଶୀ ସୁନ୍ଦର ଅଛି। ତାର ଗୋଟେ ଏଇ କଲର୍ ବି ଅଛି, ବ୍ଲାକ୍ ଅଛି। ଏଠି ସବୁ ଅଛି, ଆ ଭିତରୁ ଖୋଜିକି ନେବାର ଅଛି। କଲର୍ କେଉଁଟା ଦରକାର ସେଇ ହିସାବରେ ନେବାର ଅଛି। ଏ ଡିଜାଇନଟା ବଢ଼ିଆ ହେଇଛି। ଭାଇ, ଲୋକଙ୍କ ଭିଡ଼ ଖାଲି ଦେଖନ୍ତୁ, କେତେ ବେଶୀ ଭିଡ଼ ହେଇଛି। ମମି ତାଙ୍କର କ'ଣ ଗୋଟେ ବାଛୁଛନ୍ତି। ଭାଇ, ସିରିୟସଲି ଏତେ ଭିଡ଼ ହେଲାଣି, ମୁଁ ପୁରା ଥକି ଗଲିଣି। ଦୁଇ ଚାରିଟା ଶାଢ଼ୀ କ'ଣ ମମିର ମୋର ବାଛିଛୁ, ବଟ୍ ଭିଡ଼ ମୁଁ ପଛରେ ମୁଁ ଦେଖାଉଛି, ଏତେ ବେଶୀ ଭିଡ଼। କିଛିଟା ଶାଢ଼ୀ ବହୁତ ବେଶୀ ବଢ଼ିଆ ଲାଗିଲା, ତ ସେଗୁଡ଼ା ନିଆ ହେଉଛି।
ଲିଟରାଲି ଲୋକ ପୁରା ଧସ୍ତା ଧସ୍ତି ଏଠି। ଭାଇ, କି ଭିଡ଼! ହଉ, ଚାଲନ୍ତୁ। ଫର୍ଷ୍ଟ ରାଉଣ୍ଡର ଆମର କିଛିଟା ଶାଢ଼ୀ କିଣା ହେଇଯାଇଛି। ବାକି ଭାଇ, ଏତେ ଭିଡ଼ ଅଛି, ମାଇ ଗଡ୍, ବହୁତ ବେଶୀ ଭିଡ଼। ତ ଆମର ଏତିକି ଶାଢ଼ୀ କିଣା ହେଇଯାଇଛି। ଭାଇ, ଏଠି ଯେଉଁ ଭିଡ଼ ଯାହା ଲୋକ ହଉଛନ୍ତି, ମା ଲୋ! ସପିଂ ତ ବହୁତ ସାରା ହେଇଗଲା, ବଟ୍ ତାଙ୍କ ଲିଫ୍ଟ ଚାଲୁନି, ସୋ ଚାଲି ଚାଲି ଯିବାକୁ ପଡ଼ିବ। ଭାଇ, ଯେଉଁ ଗହଳି ଲୋକ ଏଠି ଯାହା ହଉଛନ୍ତି ନାଇଁ କି, ପୁରା ଡେଞ୍ଜର। ବଟ୍ ଆମେ 25ଟା ଶାଢ଼ୀ କିଣି ପକେଇଛୁ। ମୁଁ ଦେଖେଇବି କ'ଣ ଆଣିଛି। ତ ପୁରା ମାନେ ମେହନତର ସହିତ ନେଇକି ଆସିଲୁ ଏତେ ସାରା। ଭାଇ ଜଣେ ଯାହା ବି ଆସିଲେ ଆମ ସହିତ, ଅଦରୱାଇଜ୍ ତ ଇମ୍ପସିବଲ୍ କି ମୁଁ ସବୁ ଧରିକି ଆସିପାରିଥାନ୍ତି। ଭାଇ, ପ୍ରବଳ ଭିଡ଼, ପ୍ରବଳ ଯାହାକୁ କହନ୍ତି। ସୋ ଆମେ ସେଠୁ ଶାଢ଼ୀ କିଣିକି ଆସିଗଲୁ, ବଟ୍ ଭାଇ, କି ଭିଡ଼! କିନ୍ତୁ ଭିଡ଼ ଭିତରେ ବି ଆମେ 25ଟା ଶାଢ଼ୀ କିଣିଛୁ।
ଓକେ। ହୁଁ ହୁଁ ଓକେ। ହୁଁ ଓକେ, ଠିକ୍ ଅଛି ତାହେଲେ।
ସୋ ସେଠୁ କିଣିକି ଆସିକି ଶହୀଦ ନଗର, ଏଇଟା ଗୋଟେ ହେଉଛି ହିଡେନ୍ ସ୍ପଟ୍। ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ତାହେଲେ ଥରେ ଟ୍ରାଏ କରିବେ। ଏଇଟା ଆକ୍ଚୁଆଲି ହେଉଛି ଜୁଡ଼ିଓ ସାଇଡ଼୍ ଗଳିରେ ଅଛି। ଏତେ ଟେଷ୍ଟି ମୋମୋ ଏଠି ମିଳେ। ସୋ ମୋମୋ ପ୍ଲେଟ୍ଟେ ଖାଇକି ମୁଁ ପୁରା ହ୍ୟାପି। ଦେନ୍ ଏବେ ଯିବା, ବହୁତ କାମ ଅଛି। ଯଦି ଆପଣ ଏଠି କେବେ ମୋମୋ ଖାଇନାହାନ୍ତି, ଡେଫିନେଟଲି ଥରେ ଟ୍ରାଏ କରିବେ। ଚିକେନ୍ ୱିଙ୍ଗସ୍ ବହୁତ ଟେଷ୍ଟି, ମୋମୋ ବହୁତ ଟେଷ୍ଟି। ସୋ ମୁଁ ପେଟ ପୂଜା କରିନେଇଛି। ଏଇଟା ଜଷ୍ଟ ଜୁଡ଼ିଓ ସାଇଡ଼୍ ଗଳିରେ ଆସିବେ, ଗୋଟେ ଛୋଟ ସ୍ପଟ୍ ଅଛି, ବଟ୍ ବହୁତ ହି ଟେଷ୍ଟି ଖାଇବା ମିଳେ। ସୋ ମୋର ତ ଫେଭରେଟ୍ ସ୍ପଟ୍। ତ ମୁଁ ଆଜି ଭାବିଲି କି ଆପଣମାନଙ୍କୁ ଦେଖେଇଦେବା। ମମିକୁ ବି ଟିକେ ଟେଷ୍ଟ କରେଇଦେଲି ମୋମୋ, ଆଉ ମମିକୁ ବି ମୋମୋ ବହୁତ ବେଶୀ ଭଲ ଲାଗିଲା। ଏବେ ଖାନା ପିନା ହେଇଯାଇଛି, ଏବେ ଚାଲନ୍ତୁ ଆମେ ଯିବା। Let's go. So ଏବେ ଆମେ ଆସିଯାଇଛୁ ଜୟଲୁକାସ୍, because gold ହିଁ କିଣିବାର ଅଛି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଅଛି ଏଠି ଅଫର୍ ଆଣ୍ଡ କ'ଣ ଆମେ କିଣୁଛୁ। ଡିଜାଇନ୍ ଆଉ ଜଣଙ୍କ ପାଇଁ ଦେଖିବା ପାଇଁ ଆସିଛୁ, କିନ୍ତୁ ମୋତେ ଲାଗିଲାନି ମୁଁ ମୋ ପାଇଁ ହିଁ କିଛି କିଣିକି ଯିବି। ସେଥିପାଇଁ ମୁଁ ଏସବୁ ଜୁଏଲାରୀ ସପ୍କୁ ଆସେନି, because ଆସିଲେ ହିଁ ଇଚ୍ଛା ହୁଏ କିଛି କିଣିବା ପାଇଁ, ବଟ୍ ପ୍ରାଇସ୍ ଏତେ ବଢ଼ିଯାଇଛି, ଓ ମାଇ ଗଡ଼୍! ଦେଖାଯାଉ, ମୁଁ ମୋ ନିଜକୁ କଣ୍ଟ୍ରୋଲ୍ କରୁଛି କି ଆଜି କିଛି କିଣିବିନି। ମୋ ମମି ମୋତେ ଚାରି ଥର ଶୋଧି ସାରିଲେଣି କି ତୋ ପାଇଁ କିଣିବା ନାହିଁ, ତୋ ପାଇଁ କିଣିବା ନାହିଁ। ସୋ ହୋପଫୁଲି ମୁଁ ମୋ ପାଇଁ କିଛି ନ କିଣିକି ଯେଉଁଥିପାଇଁ ଆସିଛୁ ସେଇଟା କିଣିକି ହିଁ ଯିବି। ଚାଲନ୍ତୁ ଦେଖିବା। ସୋ ଏବେ ସେରୱାନୀ ସପିଂ ଚାଲିଛି ଆକ୍ଚୁଆଲି ମାନ୍ୟବରରେ, ମମି ଆଉ ଭାଇ। ସୋ ମୁଁ ସେଇଠୁ କିଛି କିଣିଦେଲି, ହୋପଫୁଲି, thank ଗଡ଼୍। ବଟ୍ ଗୋଟେ ସେଟ୍ ଆମେ ବାଛିଛୁ। ଅବଭିୟସଲି ମୁଁ ସେସବୁ ଜିନିଷ ଦେଖେଇ ପାରିବିନି ଆପଣଙ୍କୁ ଏବେ। ବଟ୍ ଏବେ ଆମେ ଆସିଯାଇଛୁ ମାନ୍ୟବର। ମାନ୍ୟବର କଲେକ୍ସନ୍ ବହୁତ ହି ବେଶୀ ସୁନ୍ଦର ଅଛି। ତ ହୋପଫୁଲି ଦେଖାଯାଉ ଯଦି କିଛି ମିଳିବ। ମୋତେ ଗୋଟେ ବହୁତ ହି ବଢ଼ିଆ ପିସ୍ ଦେଖାଉଛି ଏବେ, ବହୁତ ହି ସୁନ୍ଦର ଅଛି। ତ ଏବେ ଆମେ ଏଠି କିଛି ଦେଖୁଛୁ। ଆଜି କିଣା ହଉ କି ନ ହଉ, ବଟ୍ ଟିକେ ଆମେ ଦେଖିବା ପାଇଁ ଆସିଛୁ କି କେମିତି କ'ଣ ଭଲ କଲେକ୍ସନ୍ ଅଛି କି କ'ଣ। ମୋ ମନଟା ଆକ୍ଚୁଆଲି ସେଇଠି ଅଛି, because ସେଇଟା ଦେଖନ୍ତୁ, ବହୁତ ହି ବେଶୀ ସୁନ୍ଦର ହେଇଛି।